ଉପଦେଶ ଶୀର୍ଷକ ଆଜ୍ଞାକାରିତା ଯାହା ଚମତ୍କାର ଆଣିଥାଏ
만드는 순종이라는 주제를 가지고 순종에는 온갖 기적들이 뒤따른다는 사실, 성경과 선지자들이 그 내용을 통해서 살펴보는 시간 갖도록 하겠습니다.
ର ସହିତ ଆମ୍ଭେମାନେ ବାଇବଲ ମାଧ୍ୟମରେ ପରୀକ୍ଷା କରିବା ଯେ ଆଜ୍ଞାକାରିତା ପରେ ଚମତ୍କାର ହୋଇଥାଏ।
하나님의 말씀의 순종 뒤에는 온갖 기적들이 성경에서 있다는 사실, 우리가 노아의 역사나 아브라함의 역사나 또 기드온의 역사, 또 여호수아의 여리고성 점령의 역사, 모든 역사 가운데 우리가 지금 찾아볼 수가 있는 굉장히 중요한 대목이 되겠습니다.
ସମସ୍ତ ପ୍ରକାରର ଚମତ୍କାରକୁ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାକାରିତାର ପ୍ରତିଫଳ ସ୍ୱରୂପ ପ୍ରସ୍ତୁତ କରାଯାଇଥାଏ। ଏହିପରି ନୋହ, ଅବ୍ରହାମ, ଗିଦିଓନ ଏବଂ ଯିହୋଶୂୟଙ୍କ ଯିରୀହୋକୁ ଜୟ କରିବାର କାହାଣୀରେ ଆଜ୍ଞାକାରିତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ।
노아에게 하나님께서 배를 시켰을 때 노아는 하나님의 말씀을 순종하는 마음으로
ଯେତେବେଳେ ପରମେଶ୍ୱର ନୋହଙ୍କୁ ଏକ ଜାହାଜ ପ୍ରସ୍ତୁତ କରିବାକୁ କହିଲେ, ସେତେବେଳେ ନୋହ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାକାରୀ ଭାବରେ କାର୍ଯ୍ୟ କଲେ।
참 했습니다.
ଏହା ବ୍ୟତୀତ ଯେତେବେଳେ ପରମେଶ୍ୱର ତାହାଙ୍କୁ ସମସ୍ତ ପ୍ରକାରର ପଶୁମାନଙ୍କୁ ଜାହାଜରେ ଆଣିବା ପାଇଁ ଆଜ୍ଞା ଦେଲେ, ସେତେବେଳେ ମଧ୍ୟ ସେ ତାହାଙ୍କ ଆଜ୍ଞା ପାଳନ କଲେ।
그리고 각종 짐승과 다른 짐승을 다 비행기에 했을 때 그 역시도 다 준행을 했습니다. 그 노아의 삶 속에 순종의 역사가 있었기에 인류에게 하나님께서 심판을 내리시는 그런 상황 속에서도 노아와 그 가족들은 전부 구원을 받을 수 있는 존재가 되었습니다.
ଯେହେତୁ ନୋହଙ୍କ ପାଖରେ ସମ୍ପୂର୍ଣ୍ଣ ଆଜ୍ଞାକାରିତା ଥିଲା, ତେଣୁକରି ଯେତେବେଳେ ପରମେଶ୍ୱର ମାନବ ଜାତି ଉପରେ ବିଚାର ଆଣିଲେ, ସେତେବେଳେ ସେ ଏବଂ ତାହାଙ୍କ ପରିବାର ପରିତ୍ରାଣ ପ୍ରାପ୍ତ କଲେ। ଏହା ବାଇବଲରେ ଲେଖା ହୋଇଅଛି।
성경 기록 가운데도 우리가 볼 수 있습니다. 순종은 굉장히 중요한 기적들을 많이 만들어냅니다.
ଆଜ୍ଞାକାରିତା ଅନେକ ଚମତ୍କାର ଉତ୍ପନ୍ନ କରିଥାଏ।
우리 교회에도 좀 이런 기적 같은 일이 생겼으면 좋겠다, 이런 생각을 하시는 분들은 하나님 말씀에 절대적으로 순종해야 되겠다는 이 믿음부터, 이 생각부터 먼저 가져야 된다는 거예요.
ଯେଉଁମାନେ ଆମ୍ଭମାନଙ୍କ ଚର୍ଚ୍ଚରେ ଏପରି ଚମତ୍କାର ହେବାକୁ ଚାହାନ୍ତି, ସେମାନଙ୍କୁ ନୋହ, ଅବ୍ରହାମ, ଯିହୋଶୂୟ ଏବଂ ଗିଦିଓନ ପରି ପରମେଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବାର ବିଶ୍ୱାସ ରଖିବା ଉଚିତ।
노아처럼, 또 아브라함처럼, 또 여호수아처럼, 또 기드온처럼 우리가 성경을 바라보면서 참 놀라운 기적의 역사를 얼마나 많이 발견합니까?
ଆମ୍ଭେମାନେ ବାଇବଲରେ କେତେ ଆଶ୍ଚର୍ଯ୍ୟଜନକ ଚମତ୍କାର ଖୋଜିପାରିବା। ରୋମୀୟ ଅଧ୍ୟାୟ 15ରେ କୁହାଯାଇଛି ଯେ ପୂର୍ବ କାଳରେ ଯାହା ଯାହା ଲେଖାଯାଇଥିଲା ତାହା ଆମ୍ଭମାନଙ୍କ ଶିକ୍ଷା ନିମନ୍ତେ ଲେଖା ହୋଇଅଛି।
로마서 15장의 말씀을 보시면 지난날에 기록했던 성경 속의 역사들은 우리의 교훈을 위해서 지금 기록했다고 이렇게 알려주고 계십니다.
ଏହା ମଧ୍ୟ କୁହାଯାଇଅଛି ଯେ ବାଇବଲରେ ଏପରି ବାକ୍ୟ ଅଛି ଯାହା ଶିକ୍ଷାଦାନ, ତର୍ଜମା କରିବା, ସଂଶୋଧନ କରିବା ଏବଂ ଧାର୍ମିକତାର ପ୍ରଶିକ୍ଷଣ ନିମନ୍ତେ ଲାଭଦାୟକ ଅଟେ।
성경은 하나님의 의로우신 우리에게 유익한 말씀이 지금 것이다 이렇게 알려주고 있습니다.
ତେବେ କାହିଁକି ପରମେଶ୍ୱର ନୋହ ଏବଂ ଅବ୍ରହାମଙ୍କ ଇତିହାସ ବାଇବଲରେ ଲିପିବଦ୍ଧ କଲେ?
그럼 노아의 역사를 하나님께서 왜 성경에 기록해 놓으셨고, 아브라함의 역사를 왜 기록해 놓으셨고, 여호수아의 여리고성의 역사를 왜 기록했으며 기드온의 역사를 왜 기록했을까요?
ଯିରୀହୋ ଉପରେ ଯିହୋଶୂୟଙ୍କ ବିଜୟ ଏବଂ ଗିଦିଓନଙ୍କ ଇତିହାସ ରେକର୍ଡ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
우리 역시 하나님의 말씀에
ସେମାନଙ୍କର ଅର୍ଥ ହେଉଛି ଯେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ ଏବଂ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ଗିଦିଓନ ଏବଂ ଯିହୋଶୂୟଙ୍କ ପ୍ରତି ଘଟିଥିବା ଚମତ୍କାରକୁ ଆମ୍ଭମାନଙ୍କ ଉପରେ ତାହାଙ୍କ ସନ୍ତାନମାନଙ୍କୁ 7 ଗୁଣ ଅଧିକ ଶକ୍ତିଶାଳୀ ଭାବରେ ପ୍ରଦାନ କରାଯିବ।
의지하고 순종했을 때 그때 기드온에게 일어났던 기적, 여호수아에게 일어났던 기적을 우리 자녀들에게도 이 시대에 7배나 더 강렬하게 기록하신다는 뜻을 이 속에 내포하고 있습니다. 우리의 삶 속에 아버지 엄마께서 기뻐하시는 그대로 지금 우리가 살아가고 있습니다.
ତେବେ କ'ଣ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନଯାପନ କରୁଅଛୁ, ଯେଉଁମାନେ ପିତା ଏବଂ ମାତାଙ୍କୁ ସନ୍ତୁଷ୍ଟ କରିଥାନ୍ତି?
오늘날 세상을
ଦୟାକରି ଆଜିର ଦୁନିଆକୁ ଦେଖନ୍ତୁ। କ'ଣ ସେମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି?
하나님께서 하나님하신 대로 살고 있습니까?
କ'ଣ ସେମାନେ ବିଶ୍ରାମ ଦିନ ପାଳନ କରନ୍ତି କି?
안식일을 있나요?
କ'ଣ ସେମାନେ ନିସ୍ତାର ପର୍ବ ପାଳନ କରୁଛନ୍ତି କି?
유월절을 따르고 있습니까?
ଯେପରିକି ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 1ରେ ବର୍ଣ୍ଣନା କରାଯାଇଅଛି, ଅବଜ୍ଞାକାରିତା ବିଚାର ଆଣିଥାଏ।
하나님의 말씀에 순종치 않는 것을 데살로니가후서 1장의 말씀과 같이 마지막 하나님께서 이 세상을 불러서 심판하러 오실 때 하나님을 알지 우리 주 예수 그리스도의 복음에 순종치 않는 사람들을 형벌하기 위해서 이 땅에 오시겠다고 이렇게 알려주고 있습니다.
ଶେଷ ଦିନରେ ଯେତେବେଳେ ପରମେଶ୍ୱର ଜଗତକୁ ଅଗ୍ନି ଦ୍ୱାରା ବିଚାର କରିବାକୁ ଆସିବେ, ସେତେବେଳେ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ଦଣ୍ଡ ଦେବେ। ଯେତେବେଳେ ସେହି ଆତ୍ମାମାନେ ଯେଉଁମାନେ ସ୍ୱର୍ଗରେ ପାପ କଲେ ଏବଂ ଏହି ପୃଥିବୀକୁ ନିକ୍ଷେପ କରାଯାଇଥିଲେ ପରମେଶ୍ୱରଙ୍କ ସୁସମାଚାର ପ୍ରତି ଆଜ୍ଞାକାରିତାର ଜୀବନଯାପନ କରନ୍ତି, ସେତେବେଳେ ପରମେଶ୍ୱର ସେମାନଙ୍କର ସୁସମାଚାର ପ୍ରତି ଆଜ୍ଞାକାରିତା ମାଧ୍ୟମରେ ସେମାନଙ୍କର ସମ୍ପୂର୍ଣ୍ଣ ଅନୁତାପକୁ ଦେଖିବେ ଏବଂ ସେମାନଙ୍କୁ ପୁନର୍ବାର ସ୍ୱର୍ଗକୁ ନେତୃତ୍ୱ କରିବେ।
하늘 나라에서 죄를 짓고 범죄한 영혼들은 하나님의 복음에 순종하는 삶을 살고 하나님께서 이들의 온전히 회개하게 하고 구원을 구원하는 그 과정을 통해서 확인하시고 천국으로 인도하시게 되는 것입니다. 그래서 기적은 순종하는 그 같은 역사에서 일어나지 순종의 역사가 아닌 곳에서 찾기가 어렵습니다.
ସେଥିପାଇଁ ଆଜ୍ଞାକାରିତାର ଇତିହାସ ବାହାରେ ଚମତ୍କାର ଖୋଜିବା କଷ୍ଟକର।
오늘 요한계시록 14장을 먼저 보도록
ଆଜି ଆସନ୍ତୁ ପ୍ରଥମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ଉପରେ ଏକ ନଜର ପକାଇବା।
요한계시록 14장 4절 말씀
ଆସନ୍ତୁ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ପଦ 4 ଦେଖିବା। ଅଧ୍ୟାୟ 14 ପଦ 4ରେ ଲେଖା ଅଛି, ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି।
14장 4절의 말씀 보시면 이 사람들이 여자로 더불어 더럽히지 아니하고 정결히 있는 자라.
ମେଷଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ମେଷଶାବକ ଯୀଶୁ ଅଟନ୍ତି, ତାହାଙ୍କର ଅନୁଗାମୀ ହୁଅନ୍ତି।
어린 양이 어디로 가면 예수님이신 어린 양이 어디로 인도하든지 따라가는 자며.
ସେ ଯେକୌଣସି ସ୍ଥାନକୁ ଗମନ କରନ୍ତି, ଏହାର ଅର୍ଥ ଏହା ନୁହେଁ ଯେ ମେଷଶାବକଙ୍କ ପଥ ଅନୁସରଣ କରିବା ସମୟରେ ଆମେ ନିଜର ଏକାଗ୍ରତା ରଖିଥାଉ, କିନ୍ତୁ ଏହାର ଅର୍ଥ ଯେ ଆମେ ଆମ୍ଭମାନଙ୍କ ବିଚାରକୁ ପରମେଶ୍ୱରଙ୍କ ବିଚାର ଉପରେ ଛାଡ଼ି ଦେଇଥାଉ।
어디로 인도하든지 하는 것은 어린 양의 행하신 자기 고집과 자기의 생각에 의해서 거기에 맞춰 판단하는 것이 아니라 오직 모든 판단과 생각을 하나님 판단에 맡기는 것이죠.
ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି।
어디로 인도하든지 따라가는 거예요.
ସେମାନେ ଈଶ୍ୱର ଓ ମେଷଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳ ସ୍ୱରୂପେ।
사람 가운데 구속을 받아 처음 익은 열매로 사람 가운데 뭘 받는 사람이라고요?
ଅନ୍ୟ ଅର୍ଥରେ ଏହି ଲୋକମାନେ କିଏ ଅଟନ୍ତି? ସେମାନେ ସେହି ଲୋକମାନେ ଅଟନ୍ତି ଯେଉଁମାନେ ମୁକ୍ତ ହୋଇଅଛନ୍ତି।
속정 받은 사람들.
ଯେଉଁମାନେ ମୁକ୍ତ ହୋଇଅଛନ୍ତି, ସେମାନେ ମେଷଶାବକ ଯେଉଁଠାକୁ ଯାଆନ୍ତି, ସେମାନେ ତାହାଙ୍କୁ ଅନୁସରଣ କରନ୍ତି।
구원을 받은 사람들은 어린 양이 어디로 인도하든지 따라가는 특성이 있습니다. 어린 양이 어디로 인도하든지 따라가는 사람 가운데 구속을 받아 처음 익은 열매로 하나님과 어린 양에게 속한 자들이라 이렇게 성경은
ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳ ସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି। ବାଇବଲ ଆମ୍ଭମାନଙ୍କୁ ଏହା ଶିକ୍ଷା ଦିଏ।
자, 어디로 인도하든지 따라간다라고 하는 것은 나는 이렇게 가고 싶은데 어린 양께서는 어떤 인도하신다면 어떻게 해야 되겠습니까?
ଏହାର ଅର୍ଥ କ'ଣ ଅଟେ? ଆମ୍ଭେମାନେ ଏହି ଦିଗରେ ଯିବାକୁ ଚାହୁଁଅଛୁ, କିନ୍ତୁ ମେଷଶାବକ ଆମ୍ଭମାନଙ୍କୁ ଅନ୍ୟ ଏକ ଦିଗରେ ନେଇଯାଆନ୍ତି। ଆମ୍ଭେମାନେ କ'ଣ କରିବା ଉଚିତ? ଆମ୍ଭମାନଙ୍କୁ ମେଷଶାବକଙ୍କ ଅନୁସରଣ କରିବା ଉଚିତ।
어린 양의 따라가야 되겠죠. 우리 사람의 생각을 미래를 예측하지 못하고 바른 길과 바른 길을 구별하지 못하고 좋은 것이라고 이렇게 했던 일이 주변 사람들에게 나쁜 영향을 미치는 경우도 없잖아 있습니다.
ଆମ୍ଭେମାନେ ଭବିଷ୍ୟତର ଭବିଷ୍ୟବାଣୀ କରିପାରିବା ନାହିଁ କିମ୍ବା ସଠିକ୍ ମାର୍ଗକୁ ଭୁଲ ମାର୍ଗରୁ ଭିନ୍ନ କରିପାରିବୁ ନାହିଁ। ବେଳେବେଳେ ଆମ୍ଭେମାନେ ଯାହା ଉତ୍ତମ ବୋଲି ବିବେଚନା କରିଥାଉ, ତାହାର ଆମ୍ଭମାନଙ୍କ ଆଖପାଖର ଲୋକମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ତେଣୁକରି ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବା ଉଚିତ, ଯିଏକି ସବୁକିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ଏବଂ ବ୍ରହ୍ମାଣ୍ଡକୁ ଶାସନ କରନ୍ତି।
모든 것을 태초부터 보시고 온 우주를 통치하시는 하나님의 그 뜻을 바르게 이해하고 따라갈 줄 아는 우리 모두가 되어야 되겠습니다. 하나님께서는 더불어서 이사야 55장에서 말씀해 주십니다.
ଏହା ବ୍ୟତୀତ ପରମେଶ୍ୱର ଯିଶାଇୟ ଅଧ୍ୟାୟ 55 ମାଧ୍ୟମରେ ମଧ୍ୟ ଆମ୍ଭମାନଙ୍କ ସହିତ କଥା ହୁଅନ୍ତି।
내 생각은 너희 생각보다
ସେ ତାହାଙ୍କ ଚିନ୍ତାଧାରା ଏବଂ ଆମ୍ଭମାନଙ୍କ ଚିନ୍ତାଧାରା ବିଷୟରେ କ'ଣ କହିଲେ? କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
내 생각은 너희 생각보다 말씀 마치 하늘과 땅의 차이가 있는 것처럼 이런 차이가 있을 것이다. 그러니 우리는 우리가 가지고 있는 상식과 우리의 생각에 의존할 것이 아니고 하나님의 그 판단, 하나님의 결정에 맡길 수 있는 이런 우리가 14장에 나오는 아들로 구원받은 어린 양에게 속한 하나님의 자녀들이 되어야 될 줄 믿습니다.
ତେଣୁକରି ଆମ୍ଭମାନଙ୍କୁ ଆମ୍ଭମାନଙ୍କର ସାମାନ୍ୟ ଜ୍ଞାନ ଉପରେ ନିର୍ଭର କରିବା ଉଚିତ ନୁହେଁ, ବରଂ ଆମ୍ଭେମାନେ ସବୁକିଛି ପରମେଶ୍ୱରଙ୍କ ବିଚାର ଉପରେ ଛାଡ଼ିଦେବା ଉଚିତ। ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ହେବା, ଯେଉଁମାନେ ପରମେଶ୍ୱରଙ୍କର ଅଟନ୍ତି, ଯେପରି ପ୍ରକାଶିତ ବାକ୍ୟ ଅଧ୍ୟାୟ 14ରେ ବର୍ଣ୍ଣନା କରାଯାଇଅଛି।
예, 자, 그 반대 경우에 있는 사람들에 대해서 하나님께서는 어떻게 알려주시는지 로마서 2장 5절의 말씀 함께 보겠습니다.
ଆସନ୍ତୁ ରୋମୀୟ ଅଧ୍ୟାୟ 2 ପଦ 5 ଦେଖିବା ଯେ ବିପରୀତ ପରିସ୍ଥିତିରେ ଥିବା ଲୋକମାନଙ୍କ ବିଷୟରେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କୁହନ୍ତି। ରୋମୀୟ ଅଧ୍ୟାୟ 2 ପଦ 5, କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
로마서 2장 5절의 말씀 보시면 다만 내 고집과 회개치 아니하는 마음을 따라 진노의 날 곧 하나님의 의로우신 판단이 나타나시는 그날에 행할 진노를 네게 쌓는도다 하고 했습니다. 자, 고집과 회개하지 않는 마음, 이건 다시 말해서 순종하지 않는 마음이 되겠습니다.
ଅହଙ୍କାର ଏବଂ ଅନୁତାପ ନ କରୁଥିବା ହୃଦୟ ଏକ ଅବଜ୍ଞାକାରୀ ହୃଦୟ ଅଟେ। ପରମେଶ୍ୱର ଆମ୍ଭମାନଙ୍କୁ ଧାର୍ମିକତାର ପଥରେ ଚାଲିବାକୁ ପ୍ରେରିତ କରନ୍ତି, କିନ୍ତୁ ଆମ୍ଭମାନଙ୍କ ତ୍ରୁଟିପୂର୍ଣ୍ଣ ସ୍ୱଭାବ ହେତୁ ଆମ୍ଭେମାନେ ଆମ୍ଭମାନଙ୍କ ନିଜ ଜିଦ୍ରେ ଚାଲିଥାଉ।
하나님께서는 우리의 길로 걷도록 인도하시는데 우리의 성정이 올바르지 못해서 자신의 고집대로 자신의 어떤 주관대로 때로는 좀 필요할 때가 있겠습니다만, 그러나 하나님의 뜻에 우리 시온의 모든 자녀들이 하나가 되고 또 시온의 모든 자녀들이 내 불편을 인도하고 그 일에 같이 이제 합류가 되는 것, 이것을 우리 그리스도께서는 나는 머리, 너희는 지체니라 이렇게 말씀하신 바로 한 몸이 되는 이 부분을 설명을 주신 것 아니겠습니까?
ବେଳେବେଳେ ଆମ୍ଭମାନଙ୍କର ନିଜସ୍ୱ ପଦକ୍ଷେପ ଆବଶ୍ୟକ ହୋଇପାରେ, କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସିୟୋନର ସନ୍ତାନମାନଙ୍କୁ ସେମାନଙ୍କର ନିଜ ଅସୁବିଧାକୁ ଦୂର କରୁଥାଇ ଏକତ୍ର ହୋଇ ପରମେଶ୍ୱରଙ୍କ ଇଚ୍ଛାରେ ଅଂଶଗ୍ରହଣ କରିବା ଉଚିତ। ଏହି ବିଷୟରେ ଖ୍ରୀଷ୍ଟ ଏକ ଶରୀର ହେବାର ସିଦ୍ଧାନ୍ତକୁ ଏହା କହୁଥାଇ ବ୍ୟାଖ୍ୟା କଲେ, ମୁଁ ମସ୍ତକ ଏବଂ ତୁମେ ଶରୀର, ହନା?
예. 5절의 말씀 다시 보겠습니다.
ଆସନ୍ତୁ ପୁନର୍ବାର ପଦ 5 ଦେଖିବା। କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
다만 내 고집과 회개치 않는 마음을 따라 진노의 날 곧 하나님의 의로우신 판단이 나타나는 그날에 행할 진노를 쌓는도다. 하나님께서 각 사람에게 그 행하신 대로 보응하신다고 했습니다.
ସେ ପ୍ରତ୍ୟେକ ଲୋକକୁ ନିଜ ନିଜ କର୍ମାନୁସାରେ ଫଳ ଦେବେ।
고집과 회개치 않는 마음으로 이 복음길을 걸어가는 사람, 또 어린 양이 어디로 인도하든지 그 길을 순종하는 마음으로 따라가는 사람,
ଦୁଇ ପ୍ରକାରର ଲୋକ ଉତ୍ପନ୍ନ ହୋଇପାରନ୍ତି, ଯେଉଁମାନେ ଏକ ଜିଦଖୋର ଏବଂ ଅନୁତାପହୀନ ହୃଦୟ ସହିତ ସୁସମାଚାରର ପଥରେ ଚାଲନ୍ତି ଏବଂ ଯେଉଁମାନେ ଆଜ୍ଞାକାରୀ ହୃଦୟର ସହିତ ଯେଉଁଠାକୁ ମେଷଶାବକ ଯାଆନ୍ତି ତାହାଙ୍କର ଅନୁସରଣ କରନ୍ତି।
종류가 틀림없이 나올 수가 있습니다. 그렇다면 우리는 어린 양이 어디로 인도하든지 순종한 하나님의 자녀들이 되셔야 되지 않겠습니까?
ତେବେ ସେ ଯେଉଁଆଡ଼େ ଯାଆନ୍ତି, କ'ଣ ଆମ୍ଭେମାନେ ମେଷଶାବକକୁ ଅନୁସରଣ କରିବା ଉଚିତ ନୁହେଁ କି?
예. 우리 지난날 성경의 그 역사적인 교훈을 바라보게 될 때 여호수아가 여리고를 정복할 때에도 여호수아는 자기 고집대로 모든 일을 처리하지 아니하고 하나님께서 인도해 주신 그 전략대로 여리고 정복을 진행했던 것입니다.
ଅତୀତରେ ଯେତେବେଳେ ଆମ୍ଭେମାନେ ବାଇବଲର ଐତିହାସିକ ଶିକ୍ଷା ଉପରେ ଦୃଷ୍ଟିପାତ କରୁ, ତେବେ ଯିରୀହୋକୁ ପରାସ୍ତ କରିବା ସମୟରେ ଯିହୋଶୂୟ ନିଜର ଜିଦ୍ ପରିତ୍ୟାଗ କଲେ ଏବଂ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ରଣନୀତି ଅନୁଯାୟୀ ଆଗକୁ ବଢ଼ିଲେ। ଆପଣ ଜାଣନ୍ତି ଯେ ପରମେଶ୍ୱର ତାଙ୍କୁ କ'ଣ ଆଜ୍ଞା ଦେଇଅଛନ୍ତି, ହଁ ନା?
하나님께서 어떤 분부의 말씀을 주셨는지 잘 아시죠? 매일 그의 언약을 7일 바퀴를 돌고 모든 백성이 함께 외치라.
ପରମେଶ୍ୱର ତାହାଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତିଦିନ ଥରେ ନଗରର ପରିକ୍ରମା କରନ୍ତୁ ଏବଂ ସପ୍ତମ ଦିନରେ 7 ଥର ନଗର ପରିକ୍ରମା କରନ୍ତୁ ଏବଂ ଇସ୍ରାଏଲୀୟମାନଙ୍କୁ ଏକତ୍ର ଚିତ୍କାର କରିବାକୁ କହିଲେ।
그러면 그 성이 무너질 것이라고 이렇게 일러주셨습니다.
ଯିରୀହୋକୁ ପରାସ୍ତ କରିବା ପାଇଁ ଯିହୋଶୂୟ ନିଜର ଚିନ୍ତାଧାରା ଯୋଡ଼ିଲେ ନାହିଁ କିମ୍ବା ଆପଣା ସହଯୋଗୀମାନଙ୍କ ସହିତ କୌଣସି ରଣନୀତି ପ୍ରସ୍ତୁତ କରିନଥିଲେ।
여호수아는 그날 자기의 생각을 함께 보좌관들과 더불어서 뭔가 연구하고 성을 정복하기 위한 전략을 짠 것이 아닙니다. 하나님의 말씀에 순종하는 이 삶을 그대로 살아갔을 때 하나님께서는 정말 뜻밖의 놀라운 기적 같은 역사를 일으켜 주셨습니다.
ଯେତେବେଳେ ସେ ପରମେଶ୍ୱରଙ୍କ ବାକ୍ୟ ପାଳନ କଲେ, ସେତେବେଳେ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ।
우리 그 장면 여호수아서 6장에서 확인해 보도록 하겠습니다.
ଆସନ୍ତୁ ଆମେ ଯିହୋଶୂୟ ଅଧ୍ୟାୟ 6ରେ ଏହି ଦୃଶ୍ୟକୁ ନିଶ୍ଚିତ କରିବା।
여호수아서 6장
ଯିହୋଶୂୟ ଅଧ୍ୟାୟ 6 ପଦ 1। ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା।
이스라엘 자손들을 위하여 여리고는 굳게 출입하는 자가 없더라.
କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ।
여호와께서 여호수아에게 이르시되 보라, 내가 여리고와 그 왕과 군사를 네 손에 붙였으니 너희 모든 군사가 성을 두르고 성 주위를 매일 한 번씩 닷새 동안 그리하라.
ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ହସ୍ତରେ ଯିରୀହୋ ନଗର ଓ ତାହାର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ। ତୁମ୍ଭେମାନେ ନଗର ବେଷ୍ଟନ କରିବ, ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ। ଏହି ପ୍ରକାରେ ତୁମ୍ଭେ 6 ଦିନ କରିବ।
제사장이 불는 일곱 양각 나팔을 언약궤 앞에 행할 것이요 제7일에는 성을 일곱 번 돌고 제사장들은 나팔을 불 것이요 제사장들이 양각 나팔을 길게 크게 불어서 그 나팔 소리가 크게 들릴 때 백성은 다 큰 소리로 외쳐 부를 것이요.
ପୁଣି 7 ଜଣ ଯାଜକ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦକାରୀ 7 ତୁରୀ ବହିବେ। ଆଉ ସପ୍ତମ ଦିନ ତୁମ୍ଭେମାନେ 7 ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୁରୀ ବଜାଇବେ। ସେତେବେଳେ ସମସ୍ତ ଲୋକ ମହାଜୟ ଧ୍ୱନିରେ ଜୟଧ୍ୱନି କରିବେ। ତହିଁରେ ନଗରର ପ୍ରାଚୀର ପଡ଼ି
그리하면 그 성벽이 어떻게 된다고요?
କ'ଣ ହେବ? ତାହା ସମଭୂମି ହେବ।
무너져 내릴 것이라고 얘기했습니다.
ଯେତେବେଳେ ଇସ୍ରାଏଲୀୟମାନେ କିଣାନରେ ପହଞ୍ଚିଲେ, ସେତେବେଳେ ଯିରୀହୋ ପ୍ରଥମ ସୀମା ଏବଂ ବିଜୟୀ ହେବା ନିମନ୍ତେ ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା।
이스라엘 백성들이 가나안 땅 첫 지경이 여리고에 당도했을 때 만드는 여리고성을 정복했습니다. 근데 하나님께서 일러주신 그대로 여호수아는 순종으로 따랐습니다.
ତଥାପି ଯିହୋଶୂୟ ଆଜ୍ଞାକାରିତା ସହିତ ପାଳନ କଲେ।
거기에 자기의 생각을 자기의 나는 이렇게 가고 싶은데 나는 정탐꾼들을 이렇게 보내서 내부의 소식을 수사하게 하고 적들을 서로 분리시키고 그렇게 해서 봉쇄태라든가 아니면 성문을 부시는 그러한 어떤 무기들을 동원해서 성문으로 이렇게 들어가고 싶은데 하나님께서 성을 매일같이 한 바퀴씩 돌기만 하라고 했습니다.
ସେ ଏହା ଚିନ୍ତା କରି ନିଜର ମତାମତ ଯୋଡ଼ିଲେ ନାହିଁ, ମୁଁ ଏହି ଉପାୟରେ ଯିବାକୁ ଚାହୁଁଅଛି କିମ୍ବା ମୁଁ ଭିତରର ପରିସ୍ଥିତିକୁ ବୁଝିବା ପାଇଁ ଗୁପ୍ତଚରମାନଙ୍କୁ ଆଗକୁ ପଠାଇବାକୁ ଚାହୁଁଛି, ଶତ୍ରୁମାନଙ୍କୁ ପରସ୍ପରଠାରୁ ପୃଥକ କରିବାକୁ ଚାହୁଁଅଛି ଏବଂ ତାପରେ ଫାଟକଗୁଡ଼ିକୁ ଭାଙ୍ଗିବା ପାଇଁ ଘେରାଉ ମିନାର ପ୍ରସ୍ତୁତ କରିବାକୁ ଚାହୁଁଅଛି। ପରମେଶ୍ୱର ଏଗୁଡ଼ିକ ମଧ୍ୟରୁ କିଛି ମଧ୍ୟ କହିଲେ ନାହିଁ, କିନ୍ତୁ ସେମାନଙ୍କୁ ନଗରର ଚତୁର୍ଦିଗରେ ପରିକ୍ରମା କରିବାକୁ କହିଲେ। ଏହା ବହୁତ ଅଦ୍ଭୁତ ରଣନୀତି ଥିଲା।
아주 이상한 전략입니다. 우리 사람의 생각으로는 상관치 않은 전략입니다.
ଆମ୍ଭମାନଙ୍କ ବୁଝାମଣା ଅନୁସାରେ ଏହି ରଣନୀତିର କୌଣସି ଅର୍ଥ ନଥିଲା। ସେମାନେ ପ୍ରତ୍ୟେକ ଦିନ ଥରେ ନଗରର ଚାରିପାଖରେ ପରିକ୍ରମା କଲେ।
매일 그냥 한 번씩만 도는 것입니다.
ସେମାନଙ୍କ ଶତ୍ରୁମାନଙ୍କ ଦୃଷ୍ଟିରେ ସେମାନେ କିପରି ଦେଖାଯାଉଥିଲେ?
적들이 바라볼 때 전부가 속도가 된 것도 아니고 그냥 돌는 것도 아니고 매일같이 하루에 한 바퀴씩만 돌고 갈 뿐입니다.
ସେମାନେ କେବଳ ଦିନକୁ ଥରେ ନଗରର ଚାରିପାଖରେ ପରିକ୍ରମା କଲେ।
7일째 전혀 가가지고 하나님 말씀대로 외치니까 어떤 결과가 나왔지요?
ସପ୍ତମ ଦିନରେ 7 ଥର ପରିକ୍ରମା କରିବା ପରେ ଏବଂ ଜୟଧ୍ୱନି କରିବା ପରେ ଫଳାଫଳ କ'ଣ ହେଲା?
20절에 말씀.
ଆସନ୍ତୁ ଆମେ ପଦ 20 ଦେଖିବା। ଆସନ୍ତୁ ଆମେ ଅଧ୍ୟାୟ 6 ପଦ 20 ଉପରେ ଏକ ନଜର ପକାଇବା।
6장 20절의 말씀 보시면 이에 백성은 외치고 제사장들은 나팔을 불고 백성이 나팔 소리를 듣는 동시에 크게 소리지르 외치고 성벽이 어떻게 되었습니까?
ଏରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୁରୀ ବଜାଇଲେ। ପୁଣି ଲୋକମାନେ ତୁରୀ ଧ୍ୱନି ଶୁଣି ମହାଜୟ ଧ୍ୱନିରେ ଜୟଧ୍ୱନି କରନ୍ତେ, ତେବେ କ'ଣ ହେଲା? ଯେପରି ପରମେଶ୍ୱର କହିଥିଲେ, ପ୍ରାଚୀର ପଡ଼ି ସମଭୂମି ହେଲା।
말씀하신 대로 내리더라. 여리고의
ଯେତେବେଳେ ଆମ୍ଭେମାନେ ଯିରୀହୋରେ ଏହି ଘଟଣାକୁ ଦେଖିବା, ସେତେବେଳେ ଆମ୍ଭେମାନେ ବୁଝିପାରିବା ଯେ ଏହା ଯିହୋଶୂୟଙ୍କ ଆଜ୍ଞା ପାଳନର ପରିଣାମ ଅଟେ।
이건 여호수아의 철저한 순종의 어떤 결과라고 할 수 있겠습니다.
ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ କୁହନ୍ତି ଯେ ତାହାଙ୍କ ଇଚ୍ଛା କ'ଣ ଅଟେ, ତେବେ ସିୟୋନର ସନ୍ତାନମାନଙ୍କୁ ସେହି ଇଚ୍ଛାରେ ଅଂଶଗ୍ରହଣ କରିବା ଉଚିତ।
하나님께서 뜻이 정하셨다고 한다면 시온의 자녀들도 다 일치해야 또 어느 그 어든지 따라간다라고 하시면 어디든지 그리스도께서 앞서서 지휘하시고 진행하시는 그 모든 일,
ବାଇବଲ କୁହେ ଯେ ସେମାନେ ଯେଉଁଆଡ଼େ ମଧ୍ୟ ମେଷାବକ ଯାଆନ୍ତି, ସେମାନେ ତାହାଙ୍କୁ ଅନୁସରଣ କରନ୍ତି। ଯେତେବେଳେ ଖ୍ରୀଷ୍ଟ ମେଷାବକ ସବୁକିଛିକୁ ନିର୍ଦ୍ଦେଶ ଦିଅନ୍ତି, ସିୟୋନର ସନ୍ତାନମାନଙ୍କୁ ଏହା ପଚାରିବା ଉଚିତ ନୁହେଁ, କ'ଣ ଏହି ମାର୍ଗ ଉତ୍ତମ ହେବ ନାହିଁ କି?
우리 시온의 자녀들, 아니, 이 방법이 더 낫지 않을까요? 저 방법이 더 낫지 않을까요? 이것보다 반드시 모두가 다
ସେମାନଙ୍କୁ ପିତା ଏବଂ ମାତାଙ୍କ ଇଚ୍ଛାରେ ଏକତ୍ର ହେବା ଉଚିତ ଏବଂ ସେମାନଙ୍କର ଇଚ୍ଛାକୁ ପାଳନ କରିବା ଉଚିତ। ସେତେବେଳେ ଯିରୀହୋ ନାମକ ଏକ ବୃହତ୍ ଦୁର୍ଗ ଇସ୍ରାଏଲୀୟମାନଙ୍କ ହସ୍ତରେ ସମର୍ପଣ କରାଗଲା।
난공불락의 요새 같았던 여리고가 쉽게 이스라엘 자녀들에게 다 주어졌더라는 것입니다. 순종은 기적을 만듭니다.
ସମସ୍ତ ଲୋକ ଆଜ୍ଞାକାରିତା ଚମତ୍କାର ଉତ୍ପନ୍ନ କରିଥାଏ। ଯଦି ଆମ୍ଭେମାନେ ଆଜ୍ଞା ଲଙ୍ଘନ କରୁ ଏବଂ ଆପଣା ଜିଦ୍ ଏବଂ ଅନୁତାପହୀନ ହୃଦୟ ପ୍ରତି ଜୋର ଦେଇଥାଉ, ତେବେ ସିୟୋନରେ ମଧ୍ୟ ବିବାଦ ଉତ୍ପନ୍ନ ହେବ।
순종치 아니하고 자기 고집과 개의치 않고 이 마음을 주장하게 되면 시온 안에서도 자꾸 분쟁이 생길 수밖에 없습니다. 하나님의 뜻이 어디로 인도하시든지 그때 하나님께서는 모두가 되어집니다.
ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ଇଚ୍ଛାକୁ କୁହନ୍ତି, ସେତେବେଳେ ଆମ୍ଭେମାନେ ତାହାଙ୍କ ଇଚ୍ଛାରେ ସ୍ଥିର ରହିବା ଉଚିତ, ଯଦିଓ ସେ ଯେଉଁଠାରେ ଆମ୍ଭମାନଙ୍କୁ ନେତୃତ୍ୱ କରନ୍ତୁ ନା କାହିଁକି।
기드온의 역사에서 순종이 기적을 만드는 장면을 살펴봅니다.
ଆସନ୍ତୁ ଆମ୍ଭେମାନେ ଦେଖିବା ଯେ କିପରି ଆଜ୍ଞାକାରିତା ଗିଦିୟୋନଙ୍କ କାହାଣୀରେ ଚମତ୍କାର ସୃଷ୍ଟି କରିଥିଲା।
사사기 7장 1절입니다.
ବିଚାରକର୍ତ୍ତା ଅଧ୍ୟାୟ 7 ପଦ 1।
장로님 한번 읽어주시겠습니까?
ଅନନ୍ତର ଯିରୁବ୍ବାଲ ଅର୍ଥାତ୍ ଗିଦିୟୋନ ଓ ତାଙ୍କର ସଙ୍ଗୀ ସମସ୍ତ ଲୋକ ପ୍ରଭାତରେ ଉଠି ହାରୋଦ ନିର୍ଝର ନିକଟରେ ଛାଉଣି କଲେ।
여룹바알이 쫓은 기드온과 그를 쫓은 모든 백성이 이른 일어나서 하롯샘 곁에 진설하고 미디안의 진은 그들의 북편이요 모레 골짜기에 있었더라.
ସେ ସମୟରେ ମିଦିୟନର ଛାଉଣି ସେମାନଙ୍କ ଉତ୍ତର ଆଡ଼େ ମୋରି ପର୍ବତ ନିକଟସ୍ଥ ତଳଭୂମିରେ ଥିଲା।
여호와께서 기드온에게 이르시되 너를 쫓은 백성이 너무 많은즉 내가 그들의 손에 미디안 신하를 붙이지 아니하리니 이는 이스라엘이 나를 위하여 자랑하기를 내 손이 나를 구원하였다 할 까닭이니라.
ଏଉତ୍ତାରେ ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, ତୁମ୍ଭ ସଙ୍ଗୀ ଲୋକମାନେ ଏତେ ଅଧିକ ଯେ ଆମ୍ଭେ ମିଦିୟନୀୟମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରି ନପାରୁ। କଲେ ଆମ୍ଭ ନିଜ ହସ୍ତ ଆମ୍ଭକୁ ଉଦ୍ଧାର କରିଅଛି, ଏହା କହି ଇସ୍ରାଏଲ ଅବା ଆମ୍ଭ ପ୍ରତିକୂଳରେ ଦର୍ପ କରିବ।
이제 너는 백성의 귀에 고하여 이르기를 누구든지 두려워서 떠는 자여든 길르앗산에서 돌아가라 하라 하시니 이에 돌아간 백성이 1만 2천 명이요 남은 자가 1만 명이었더라.
ଏଣୁ ଏବେ ଏହା କର, ଯେ କେହି ଭୟାର୍ତ୍ତ ଓ କମ୍ପିତ, ସେ ଫେରି ଗିଲିୟଦ ପର୍ବତରୁ ଚାଲିଯାଉ, ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ ଓ 10,000 ଲୋକ ରହିଲେ।
자, 여러분들이 잘 아는 기드온 전사들을 통해서 미디안의 압제당하고 있던 이스라엘을 해방시키는
ଯେପରି ଆପଣ ଭଲ ଭାବରେ ଜାଣନ୍ତି, ଗିଦିୟୋନଙ୍କ ଯୋଦ୍ଧାମାନଙ୍କ ମାଧ୍ୟମରେ ପରମେଶ୍ୱର ଇସ୍ରାଏଲକୁ ମିଦିୟନୀୟମାନଙ୍କ କବଳରୁ ମୁକ୍ତ କଲେ।
여기에도 우리 하나님께서
ଏଠାରେ ମଧ୍ୟ ପରମେଶ୍ୱରଙ୍କ ଏକ ଯୋଜନା ଥିଲା ଯାହା ବୁଝିବାରେ ସକ୍ଷମ ମନେ ହେଉନଥିଲା।
상식과 맞지 않는 전략을 지금 베풀고 계십니다.
ଯଦିଓ ଶତ୍ରୁମାନଙ୍କ ସଂଖ୍ୟା 1,35,000 ଥିଲା ଏବଂ ତାହାଙ୍କ ପାଖରେ ମାତ୍ର 32,000 ସୈନିକ ଥିଲେ, ତଥାପି ଯେଉଁମାନେ ଭୟରେ ଥରୁଥିଲେ ପରମେଶ୍ୱର ସେମାନଙ୍କୁ ପଛକୁ ଫେରାଇ ଦେଲେ।
적군은 13만 5천 명, 아군은 3만 2천 명인데 두려운 사람들은 다 돌아가 2만 2천 명이 돌아가 버렸습니다.
32,000 ସୈନିକମାନଙ୍କ ମଧ୍ୟରୁ 22,000 ଫେରିଗଲେ।
3만 2천. 그리고 적군은 13만 5천 명, 아주 전장비를
ଶତ୍ରୁମାନଙ୍କ ସଂଖ୍ୟା 1,35,000 ଥିଲା, ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଉତ୍କୃଷ୍ଟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲେ।
최신식 대단한 어떤 장비를 다 가지고 있는데 이스라엘 백성들은 그나마도 참 초라한 전장비수인데 3만 2천 전원이 다 전투에 참여한다는 것은 승산이 없는 그런 싸움입니다.
ଇସ୍ରାଏଲୀୟମାନଙ୍କ ପାଖରେ ମାତ୍ର 32,000 ସୈନିକ ଥିଲେ, ଯେଉଁମାନେ ଦୁର୍ବଳ ସଶସ୍ତ୍ର ଥିଲେ। ସେମାନଙ୍କ ଜିତିବାର କୌଣସି ସୁଯୋଗ ନଥିଲା। ତଥାପି ପରମେଶ୍ୱର ସେହି ଲୋକମାନଙ୍କୁ ଘରକୁ ପଠାଇଲେ ଯେଉଁ ଲୋକମାନେ ଭୟଭୀତ ଥିଲେ।
하나님께서 두려워하는 사람들을 돌려보내요. 이 하나님의 전략이었습니다.
ତାହା ପରମେଶ୍ୱରଙ୍କ ରଣନୀତି ଥିଲା।
하나님은 그냥 몸만 와 있고 삶 없이 하나님의 뜻을 따르는 사람들은 다 돌아가라 말이에요.
ସେ ସେମାନଙ୍କୁ ଫେରାଇ ଦେଲେ ଯେଉଁମାନେ ବିଶ୍ୱାସ ନ କରି କେବଳ ଶରୀରରେ ଉପସ୍ଥିତ ଥିଲେ। ପରମେଶ୍ୱର ସେହିମାନଙ୍କୁ ଚୟନ କରୁଥିଲେ ଯେଉଁମାନେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ ଏବଂ ତାହାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିଲେ।
하나님만 의지하고 하나님께로 하여금 그 못하는 사람들을 선발하고 1만 명이 남았습니다.
10,000 ଲୋକ ଅବଶିଷ୍ଟ ଅଛନ୍ତି।
그 1만 명도 하나님께서 어떠하다고 했습니까?
ତଥାପି ପରମେଶ୍ୱର କ'ଣ କହିଲେ? ଏବେ ବି ବହୁତ ଲୋକ ଅଛନ୍ତି, ସେମାନଙ୍କ ସଂଖ୍ୟା ହ୍ରାସ କରନ୍ତୁ।
많으니 여기 30을 본다고 적군이 13만 5천 명, 아군이 1만 명인데 한 사람이 13명을 상대해야 되는 전시 전쟁은
1,35,000 ଶତ୍ରୁ ଏବଂ କେବଳ 10,000 ସହଯୋଗୀ ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ 13 ଜଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିବ। ପାରମ୍ପରିକ ଯୁଦ୍ଧରେ ସୈନିକଙ୍କ ସଂଖ୍ୟା ବିଜୟ ନିର୍ଦ୍ଧାରଣ କରିଥାଏ।
근데 숫자를 줄여가는
ତଥାପି ପରମେଶ୍ୱର ସେମାନଙ୍କ ସଂଖ୍ୟା ହ୍ରାସ କରି ଚାଲିଲେ। କ'ଣ ଗିଦିୟୋନ କେବେ ଥରେ ମଧ୍ୟ ନାହିଁ କହିଥିଲେ କି?
기드온이 한 번이라도 됩니다 이야기했습니까? 계속해서 5절의 말씀 읽어보겠습니다.
ଆସନ୍ତୁ ଆମ୍ଭେମାନେ ପଦ 5 ସହିତ ଜାରି ରଖିବା। ତେଣୁ ସେ ଲୋକମାନଙ୍କୁ ଜଳ ନିକଟକୁ ଆଣିଲେ।
이에 백성을 인도하여 물가에 내려가니 여호와께서 기드온에게 이르시되 무릇 개의 핥는 것 같이 그 혀로 물을 핥는 자는 너는 따로 세우고 또 무릇 무릎을 꿇고 마시는 자도 그같이 하라 하시니 손을 움켜 입에 대고 핥는 자의 수는
ତହିଁରେ ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, କୁକୁର ପରି ଆପଣା ଜିହ୍ୱାରେ ଚାକୁ ଚାକୁ କରି ଜଳ ଖାଇବା ପ୍ରତ୍ୟେକ ଲୋକକୁ ସେପରି ପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିବା ପ୍ରତ୍ୟେକ ଲୋକକୁ ପୃଥକ କର। ତହିଁରେ ଯେଉଁମାନେ ଆପଣା ଆପଣା ମୁଖରେ ହାତ ଦେଇ ଚାକୁ ଚାକୁ କରି ଜଳ ଖାଇଲେ, ସେମାନେ ସଂଖ୍ୟାରେ 300 ହେଲେ।
그 외의 백성은 다 무릎을 꿇고 마시니라.
ମାତ୍ର ଅବଶିଷ୍ଟ ଲୋକ ସମସ୍ତେ ଜଳପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିଲେ।
여호와께서 기드온에게 이르시되 내가 이 물을 핥아 먹는 300명으로 너희를 구원하여 미디안 사람을 네 손에 붙이리니 남은 백성은 각각 그 처소로 돌아갈 것이니라 하시니.
ତହୁଁ ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, ଯେଉଁ 300 ଲୋକ ଚାକୁ ଚାକୁ କରି ଜଳ ଖାଇଲେ, ସେମାନଙ୍କ ଦ୍ୱାରା ଆମ୍ଭେ ତୁମ୍ଭମାନଙ୍କୁ ଉଦ୍ଧାର କରିବା ଓ ମିଦିୟନୀୟମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ଆଉ ସମସ୍ତ ଲୋକ ଆପଣା ଆପଣା ସ୍ଥାନକୁ ଚାଲିଯାଆନ୍ତୁ।
이제 결국 남은 숫자가 300, 그 미디안 13만 5천을 대적하는
ଶେଷରେ 1,35,000 ବିରୁଦ୍ଧରେ ଲଢ଼ିବା ପାଇଁ ମାତ୍ର 300 ବାକି ରହିଯାଇଥିଲେ। କ'ଣ ଗିଦିୟୋନ ଏପରି କହିଲେ, ପରମେଶ୍ୱର, ଯଦି ଆପଣ ଆମ୍ଭମାନଙ୍କ ସଂଖ୍ୟା ହ୍ରାସ କରୁଅଛନ୍ତି, ତେବେ ଆମ୍ଭମାନଙ୍କ ବିଜୟ ସମ୍ଭାବନା ହ୍ରାସ ପାଇଯିବ।
하나님 이 숫자를 줄이면 우리가 이길 확률이 자꾸 떨어지니까 이렇게 얘기했습니다.
ସେ ପରମେଶ୍ୱରଙ୍କ ଉପରେ ନିର୍ଭର କଲେ ଏବଂ ତାଙ୍କର ସମସ୍ତ ସମୟ ପରମେଶ୍ୱରଙ୍କ ଆଜ୍ଞାର ପାଳନ କରୁଥାଇ ଆଜ୍ଞାକାରିତାର ସହିତ ଅତିବାହିତ କଲେ।
하나님께 하나님께서 하라신 대로 순종의 시간을 보냈습니다. 자, 이렇게 하고 보니까 놀라운 기적이 벌어지기 시작했습니다.
ଯେମିତି ସେ ଏହିପରି କଲେ, ଅଦ୍ଭୁତ ଚମତ୍କାର ହେବାକୁ ଲାଗିଲା।
15절의 내용을
ଆସନ୍ତୁ ଆମେ ପଦ 15କୁ ଯିବା।
한번
ସେତେବେଳେ ଗିଦିୟୋନ ସେହି ସ୍ୱପ୍ନର କଥା ଓ ତହିଁର ଅର୍ଥ ଶୁଣି ପ୍ରଣାମ କଲେ।
기드온이 그 꿈과 그 말을 듣고 경배하고 이스라엘 진영에 돌아와서 이르되 일어나라, 여호와께서 미디안 군대를 너희 손에 붙이셨느니라.
ପୁଣି ସେ ଇସ୍ରାଏଲ ଛାଉଣିକି ଫେରି ଆସି କହିଲେ, ଉଠ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ହସ୍ତରେ ମିଦିୟନୀୟ ସୈନ୍ୟଦଳକୁ ସମର୍ପଣ କରିଅଛନ୍ତି। ତହୁଁ ସେ ସେହି 300 ଲୋକଙ୍କୁ ତିନି ଦଳରେ ବିଭାଗ କରି ସେ ସମସ୍ତଙ୍କ ହସ୍ତରେ ତୁରୀ ଓ ଶୂନ୍ୟ କଳସ ଓ କଳସ ମଧ୍ୟରେ ଦିହୁଳ ଦେଲେ।
300명을 세 대로 나누어 각 손에 나팔과 빈 항아리를 주며 항아리 안에는 횃불을 주게 하고 그들에게 이르되 너희는 나만 보고 나의 하는 대로 하되 내가 그 진영에 이르러서 하는 대로 너희도 그리하여.
ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମୋ ପ୍ରତି ଦୃଷ୍ଟି ରଖି ମୋ ପରି କର୍ମ କର। ପୁଣି ମୁଁ ଛାଉଣି ବାହାରସ୍ଥ ସୀମା ପ୍ରାନ୍ତରେ ଉପସ୍ଥିତ ହେଲେ ଯେରୂପ କରିବି, ତୁମ୍ଭେମାନେ ହିଁ ସେରୂପ କରିବ। ଆସନ୍ତୁ ଆମ୍ଭେମାନେ ପଦ 19କୁ ଯିବା।
19절입니다.
ଅନନ୍ତର ମଧ୍ୟାହ୍ନ ପ୍ରହରର ଆରମ୍ଭରେ ମିଦିୟନୀୟମାନେ ନୂତନ ପ୍ରହରୀ ସ୍ଥାପନ କରନ୍ତେ ଗିଦିୟୋନ ଓ ତାଙ୍କ ସଙ୍ଗୀ 100 ଲୋକ ଛାଉଣିର ବାହାରସ୍ଥ ସୀମା ପ୍ରାନ୍ତରେ ଉପସ୍ଥିତ ହେଲେ।
기드온과 그를 쫓은 200명이 이듬주에 진가에 이른즉 헌병이 700이 나팔을 불며 손에 가졌던 항아리를 부수고 나팔을 불며 항아리를 부수고 좌손에 횃불을 들고 우손에 나팔을 들어 불며 외쳐 가로되 여호와와 기드온의 칼이라 하고 각 방패에 서서 그 진을 사면으로 에워싸고 그 진영을 남짓하고 줄을 뛰어 도망하였더니 300명이 나팔을 불 때에 여호와께서 그 온 촛불로 곡괭이 칼날을 치게 하시고 촛불이 도망하여 스레라에 벳싯다에 이르고 또 각각의 나팔은 아벨 므홀라의 경계에 이르렀습니다.
ପୁଣି ସେମାନେ ତୁରୀ ବଜେଇ ସେମାନଙ୍କ ହସ୍ତରେ ଥିବା କଳସ କଚାଡ଼ି ଭାଙ୍ଗି ପକାଇଲେ। ଏରୂପେ ତିନି ଦଳସ୍ଥ ଲୋକ ତୁରୀ ବଜେଇଲେ ଓ କଳସ ଭାଙ୍ଗିଲେ। ପୁଣି ବାମ ହସ୍ତରେ ଦିହୁଳି ଓ ଦକ୍ଷିଣ ହସ୍ତରେ ବଜେଇବା ତୁରୀ ଧରିଲେ ଓ ସେମାନେ ଡାକ ପକାଇ କହିଲେ, ଖଡ଼ଗ ସଦାପ୍ରଭୁଙ୍କ ପକ୍ଷ ଓ ଗିଦିୟୋନଙ୍କର ପକ୍ଷ। ପୁଣି ସେମାନେ ପ୍ରତ୍ୟେକ ଛାଉଣି ଚାରିଆଡ଼େ ଆପଣା ଆପଣା ସ୍ଥାନରେ ଠିଆ ହୋଇ ରହିଲେ। ତହିଁରେ ସୈନ୍ୟଦଳ ଦୌଡ଼ାଦୌଡ଼ି କଲେ। ତେବେ ଇସ୍ରାଏଲୀୟ ଲୋକମାନେ ଜୟଧ୍ୱନି କରି ସେମାନଙ୍କୁ ପଳାୟନ କରାଇଲେ। ପୁଣି ସେମାନେ ସେହି 300 ତୁରୀ ବଜାନ୍ତେ ସଦାପ୍ରଭୁ ପ୍ରତ୍ୟେକ ଲୋକର ଖଡ଼ଗ ଆପଣା ସଙ୍ଗୀ ଓ ସମୁଦାୟ ସୈନ୍ୟଦଳ ବିରୁଦ୍ଧରେ ଚଲାଇଲେ। ତହିଁରେ ସୈନ୍ୟଦଳ ସରୋଦା ଆଡ଼େ ବୈତଶିଟ୍ଟା ପର୍ଯ୍ୟନ୍ତ, ତବୋଟ ନିକଟସ୍ଥ ଆବେଲ୍ମେହୋଲାର ସୀମା ପର୍ଯ୍ୟନ୍ତ ପଳାୟନ କଲେ।
서로서로 쳐서 모두 전멸의 어떤 위기를 불러일으켰습니다.
ସେମାନେ ପରସ୍ପରକୁ ଆକ୍ରମଣ କଲେ ଏବଂ ପରସ୍ପରକୁ ହତ୍ୟା କରିଥିଲେ।
하나님께서 미디안 땅에서 나왔던 이스라엘 백성들을 다 구원하시고 건져내신 이 장면 속에서 중간 매개 역할을 했던 기드온의 또 여호수아를 중간 매개 역할을 했던 여호수아, 이 어떤 역할을 했습니까?
ଯେତେବେଳେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ମିଦିୟନୀୟମାନଙ୍କ ଠାରୁ ରକ୍ଷା କଲେ, ସେତେବେଳେ ଗିଦିୟୋନ ମଧ୍ୟସ୍ଥତା ରୂପରେ କେଉଁ ଭୂମିକା ନିର୍ବାହ କଲେ? ଆହୁରି ମଧ୍ୟ ଯିହୋଶୂୟଙ୍କ ବିଷୟରେ କ'ଣ, ଯିଏକି ଯିରୀହୋର ବିଜୟ ସମୟରେ ମଧ୍ୟସ୍ଥତାର ଭୂମିକା ଗ୍ରହଣ କରିଥିଲେ? ସେମାନଙ୍କର ଭୂମିକା ପରମେଶ୍ୱରଙ୍କ ଇଚ୍ଛା ପ୍ରତିଫଳିତ କରିବା ଏବଂ ଆଜ୍ଞାକାରିତାର ସହିତ କାର୍ଯ୍ୟ କରିବା ଥିଲା।
순종으로서 하나님의 역할을 하나님께서 그대로 반영하고 그대로 진행하는 겁니까?
ଏହାପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା।
역시 놀라운 기적이 일어납니다.
କେବଳ 300 ପୁରୁଷଙ୍କ ସହ 1,35,000 ଲୋକଙ୍କୁ ହରାଇବା ଆଧୁନିକ ସୈନ୍ୟ ମାନଦଣ୍ଡରେ ମଧ୍ୟ ଏହା ଅସମ୍ଭବ ହେବ।
300명으로 14만 백성을 물리친다. 이건 현대전에서도 좀 어려운 그런데 옛날 제례식 전쟁에서 300명을 가지고 14만 백성을 이겼다.
ତଥାପି ସେମାନେ ପାରମ୍ପରିକ ଯୁଦ୍ଧରେ କେବଳ 300 ସୈନ୍ୟଙ୍କ ସହିତ 1,35,000ଙ୍କୁ ପରାସ୍ତ କରିଥିଲେ।
전쟁 역사에 아마 이런 역사를 찾아보기 어려울 것입니다.
ଯୁଦ୍ଧ ଇତିହାସରେ ଏପରି କିଛି ଖୋଜିବା କଷ୍ଟକର ହୋଇପାରେ।
하나님의 말씀에 대한 순종의 결과는 언제나 우리에게 기적과 같은 그런 결과를 가져다 준다는 것 특히 명심하시고, 마귀의 마귀의 같은 곳에서 처한 어떤 위치에서 최선을 다해서 하나님의 뜻에 순종하고 서로 연합하라 누가 말씀하신 겁니까?
ଦୟାକରି ମନେ ରଖନ୍ତୁ ଯେ ପରମେଶ୍ୱରଙ୍କ ବାକ୍ୟର ଆଜ୍ଞାକାରିତା ସର୍ବଦା ଚମତ୍କାରକୁ ଆଣିଥାଏ। ଆମ୍ଭେମାନେ ମାର୍କର ଉପରିସ୍ଥ କୋଠରୀ ପରି ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବା ନିମନ୍ତେ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଆମ୍ଭମାନଙ୍କୁ ପରସ୍ପର ସହିତ ଏକଜୁଟ ହେବା ନିମନ୍ତେ କିଏ କହୁଅଛନ୍ତି? ଏହା ହେଉଛି ପିତା ଏବଂ ମାତାଙ୍କର ହାର୍ଦ୍ଦିକ ବାକ୍ୟ, ଯେଉଁମାନେ ଏହି ଯୁଗରେ ଆମ୍ଭମାନଙ୍କୁ ନିୟନ୍ତ୍ରଣ କରିଛନ୍ତି।
오늘날 이 시대를 이끌고 계신 아버지 어머니의 당부의 말씀입니다.
ଯଦିଓ ସେମାନେ ଆମ୍ଭମାନଙ୍କୁ ଅଗଣିତ ଥର କହିଥାନ୍ତି ଯେ ଯଦି ଆମେ ଏକତ୍ରିତ ହେବା ତେବେ ଏହା ଭଲ ହେବ, ତଥାପି ଆମ୍ଭମାନଙ୍କର ନିଜସ୍ୱ ଚିନ୍ତାଧାରା ପ୍ରାୟତଃ ପ୍ରବଳ ହୋଇଥାଏ।
그렇다고 우리에게 잘 얘기하고 수없이 강요를 하는 연합보다는 내 개인 생각이 어떤 습니다. 이 좋게 얘기하면 생각하는 생각은 성공적이게 표현한다면 내 고집과 내게 저항의 마음 때문에 문제가 돼요.
ସକାରାତ୍ମକ ଭାବରେ କହିବାକୁ ଗଲେ ଆମ୍ଭମାନଙ୍କ ନିଜ ଚିନ୍ତାଧାରା ଅଦ୍ୱିତୀୟ ମନେ ହୋଇପାରେ, କିନ୍ତୁ ବାଇବଲ ଅନୁଯାୟୀ ଆମର ଦୃଢ଼ତା ଏବଂ ଅନୁତାପହୀନ ହୃଦୟ କାରଣରୁ ସମସ୍ୟା ଉତ୍ପନ୍ନ ହୋଇଥାଏ।
항상 하나님 말씀 안에 우리는 어찌 해야 됩니까?
ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟ ମଧ୍ୟରେ କ'ଣ କରିବା ଉଚିତ?
연합하고 복음에 도움이 되는 만약 하고 싶은 일이지만 나서고 싶더라도 좀 양보하고 새 성도들을 또 먼저 기회를 배려하고 이런 어떤 그 여유 안에서 우리 복음이 사마리아 땅끝까지 놀라운 어떤 기적의 역사를 반드시 이뤄낼 수 있습니다.
ଆମ୍ଭେମାନେ ଏକଜୁଟ ହେବା ଉଚିତ। ଯଦି କୌଣସି ବିଷୟ ସୁସମାଚାର ନିମନ୍ତେ ଲାଭଦାୟକ ଅଟେ, ଯଦିଓ ମୁଁ ଏହା କରିବାକୁ ଚାହୁଁଅଛି, ମୋତେ ଏହା ଛାଡ଼ି ନୂତନ ସଦସ୍ୟମାନଙ୍କୁ ସୁଯୋଗ ଦେବା ଉଚିତ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ସୁସମାଚାର ଶମିରୋଣରୁ ଆରମ୍ଭ କରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଚମତ୍କାର କରିବ।
예. 그래서 아버지 어머님 주신 말씀대로만 우리가 그 매개체 역할을 순종으로서 잘 이뤄내셔야
ତେଣୁକରି ଆମ୍ଭମାନଙ୍କୁ ପିତା ଏବଂ ମାତାଙ୍କ ବାକ୍ୟର ଆଜ୍ଞା ପାଳନ କରୁଥାଇ ମଧ୍ୟସ୍ଥ ଭାବରେ ଆମ୍ଭମାନଙ୍କର ଭୂମିକାକୁ ସମ୍ପୂର୍ଣ୍ଣ କରିବା ଉଚିତ।
깊은 물에 내려가서 그물을 내리라 했을 때 베드로가 밤새도록 일을 하고 지치고 힘이 들었지만 예수님의 말씀에 우리가 한 번 더 행하니까 상상도 못하게 한 마리도 잡히지 않았던 그 물고기 어디에 회의를 하러 모였는지 베드로가 내리니까 그물이 전부 잡혀서 두 개 나와의 실어서 배가 가라앉을 만큼 잡혔더라고 되어 있거든요.
ଯେତେବେଳେ ଯୀଶୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ, ସେତେବେଳେ ପିତର ସାରା ରାତ୍ରି କାମ କରିବା ଦ୍ୱାରା କ୍ଳାନ୍ତ ହେବା ପରେ ମଧ୍ୟ ଯୀଶୁଙ୍କ ଆଜ୍ଞାର ପାଳନ କଲେ ଏବଂ ଏକ ଚମତ୍କାର ଘଟିଲା। ଏହା ଲେଖାଅଛି, ମାଛମାନେ ସତେ ଯେପରି ଏକ ସଭା ପାଇଁ ଏକାଠି ହୋଇଥିଲେ ଏବଂ ସମସ୍ତେ ପିତରଙ୍କ ଜାଲରେ ଫସିଗଲେ, ଯାହାଦ୍ୱାରା ଦୁଇଟି ନୌକା ଏପରି ପୂର୍ଣ୍ଣ ହେଲା ଯେ ସେମାନେ ବୁଡ଼ିବାକୁ ଲାଗିଲେ।
이런 어떤 기적을 보려면 반드시 하나님의 말씀 어디로 인도하든지 따라가는 줄 아는 이 믿음을
ଏହିପରି ଚମତ୍କାରକୁ ଦେଖିବା ପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ନିମନ୍ତେ ବିଶ୍ୱାସ ରଖିବା ଆବଶ୍ୟକ, ଯଦିଓ ସେ ଯେଉଁଠାରେ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରନ୍ତୁ ନା କାହିଁକି। ଏହି ଚମତ୍କାର କେବଳ ଯିହୋଶୂୟଙ୍କୁ ଦିଆଯାଇ ନଥିଲା।
여호수아에게만 벌어진 기적이 아니고 여호수아에게 이런 기적을 허락하신 하나님께서 오늘날 이 시대 우리에게 사마리아 땅끝까지 복음을 전파하신 이 상황 속에서 그 기적을 반드시 일으켜 주십니다.
ପରମେଶ୍ୱର ଯିଏକି ଯିହୋଶୂୟଙ୍କୁ ଏପରି ଚମତ୍କାର ପ୍ରଦାନ କରିଥିଲେ, ନିଶ୍ଚୟ ଭାବରେ ଆଜି ମଧ୍ୟ ଚମତ୍କାର କରିବେ, ଯେତେବେଳେ ଆମ୍ଭେମାନେ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା।
그러나 전 세계 이렇게 시온 가족들이 정말로 다양하고 여러 가지 살아왔던 환경이 서로 다르다 보니까 이렇게 저렇게 하면 서로 의견이 맞지 않는 있습니다.
ତଥାପି ଯେପରି ଆମ୍ଭମାନଙ୍କ ସିୟୋନ ପରିବାରର ସଦସ୍ୟମାନେ ସମଗ୍ର ବିଶ୍ୱରେ ବ୍ୟାପି ଯାଇଛନ୍ତି, ବିଭିନ୍ନ ବାତାବରଣରୁ ଆସିଥାନ୍ତି, ତେଣୁକରି ଅନେକ ଥର ଏପରି ସମୟ ଆସିଥାଏ ଯେତେବେଳେ ଆମ୍ଭମାନଙ୍କର ମତାମତ ଏକାପରି ହୋଇନଥାଏ, ଯାହାଦ୍ୱାରା ମତଭେଦ ସୃଷ୍ଟି ହୋଇଥାଏ।
이러다 보면 마음을 다치는 수도 있고 서로에게 원치 않는 어떤 상처를 입히는 수도 있지 않겠습니까?
ଏପରି କରିବା ଦ୍ୱାରା ଆମେ ଅଜାଣତରେ ପରସ୍ପରକୁ ଆଘାତ ଦେଇଥାଇପାରୁ। ପିତା ଏବଂ ମାତା ଏପରି ଚାହାନ୍ତି ନାହିଁ।
아버지 어머니께서 그렇게 바라지 않습니다.
ଆମ୍ଭେମାନେ ପରମେଶ୍ୱରଙ୍କଠାରେ ପରସ୍ପରକୁ କିପରି ବ୍ୟବହାର କରିବା ଉଚିତ?
하나님 안에서 서로 어떻게
ପରସ୍ପରକୁ ପ୍ରେମ କର। ପରମେଶ୍ୱର ପ୍ରେମକୁ ବିଭିନ୍ନ ବୈଶିଷ୍ଟ୍ୟରେ ବିଭକ୍ତ କରିଅଛନ୍ତି।
사랑을 하나님께서는 몇 가지 했습니다.
ପ୍ରେମ ଦୀର୍ଘ ସହିଷ୍ଣୁ ଅଟେ।
사랑은 언제나 오래 참는다.
ପ୍ରେମ ସର୍ବଦା ଦୟାଳୁ ଅଟେ।
사랑은 언제나 온유하다. 사랑은 투기하지 않는다.
ପ୍ରେମ ଈର୍ଷା କରେ ନାହିଁ। ପ୍ରେମ ଆତ୍ମବଡ଼ିମା କରେ ନାହିଁ।
사랑은 자기 자랑하지 않는다.
ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ଅନୁଯାୟୀ ପରମେଶ୍ୱର ତାହାଙ୍କ ପ୍ରେମ ହେବାକୁ ଚାହାନ୍ତି ବୋଲି ବର୍ଣ୍ଣନା କରିଥିଲେ।
고린도전서 13장에서 하나님께서는 하나님이 바라시는 사랑에 대한 정말 참 조목조목 다 정해놓으셨습니다.
ଆମ୍ଭେମାନେ ସେହି ପ୍ରେମ ଦ୍ୱାରା ଏକଜୁଟ ହେବା ଉଚିତ।
사랑으로 연합해야 됩니다. 서로 격려하고 격려하고 지쳐있는 식구에게 힘을 주고 이렇게 해서 아버지 어머니께서 사마리아 이 복음을 완성시켜서 영원한 천국 성공하자 라고 하신 그 모든 말씀에 순종하고 그 길을 따라갈 줄 아는 우리가 되어야 되겠습니다.
ଆମେ ପରସ୍ପରକୁ ଉତ୍ସାହିତ କରିବା ଉଚିତ ଏବଂ ଯେଉଁମାନେ କ୍ଳାନ୍ତ ଅଟନ୍ତି ସେମାନଙ୍କୁ ଶକ୍ତି ଦେବା ଉଚିତ, ଯେପରିକି ପିତା ଏବଂ ମାତାଙ୍କ ଇଚ୍ଛା ଅନୁସାରେ ଆମେ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବା ଏବଂ ଶୀଘ୍ର ଅନନ୍ତ ସ୍ୱର୍ଗର ରାଜ୍ୟକୁ ଫେରିପାରିବା। ପରମେଶ୍ୱର ଯିହୋଶୂୟଙ୍କୁ ପ୍ରତିଦିନ ନଗର ପରିକ୍ରମା କରିବାକୁ ଆଜ୍ଞା ଦେଲେ।
여호수아에게는 매일 성을 돌고 마지막 7일째는 7번 돌고 모든 백성을 외치라 명령을 주셨고, 기드온에게는 소수의 군대를 줄여서 300명을 데리고 가서 적을 물리치라고 하셨습니다.
ସପ୍ତମ ଦିନରେ 7 ଥର ନଗର ପରିକ୍ରମା କରନ୍ତୁ ଏବଂ ସମସ୍ତ ଲୋକ ଜୟଧ୍ୱନି କରନ୍ତୁ। ଗିଦିୟୋନଙ୍କୁ ପରମେଶ୍ୱର ତାଙ୍କର କ୍ଷୁଦ୍ର ସୈନ୍ୟବାହିନୀକୁ ସେ ପର୍ଯ୍ୟନ୍ତ ହ୍ରାସ କରିବା ପାଇଁ ଆଦେଶ ଦେଲେ, ଯେ ପର୍ଯ୍ୟନ୍ତ ସେମାନେ କେବଳ 300 ଲୋକ ଅବଶିଷ୍ଟ ନ ରହିଲେ।
기드온은 정말 자기 생각에는 300명 가지고 35,000
ତାହାଙ୍କ ଦୃଷ୍ଟିକୋଣରେ କେବଳ 300 ଯୋଦ୍ଧାଙ୍କ ସହିତ 1,35,000 ପୁରୁଷଙ୍କଠାରୁ ଜିତିବାର ବିଚାର ଅକଳ୍ପନୀୟ ଥିଲା।
상상할 수 없는,
ତଥାପି ଯେହେତୁ ଏହା ପରମେଶ୍ୱରଙ୍କ ବାକ୍ୟ ଥିଲା, ତେଣୁକରି ସେ ଆଜ୍ଞାକାରିତା ସହିତ ଆଗକୁ ବଢ଼ିଲେ।
하나님의 말씀이니까 그 말씀에 절대적으로 순종해서 진행하다 보니까 상상치 못한 일들이 벌어졌습니다.
ତାପରେ ଚମତ୍କାର ହେଲା। ଘୋର ଅନ୍ଧକାରରେ ଶତ୍ରୁମାନେ ଭୁଲବଶତଃ ପରସ୍ପରକୁ ନିଜର ଶତ୍ରୁ ବୋଲି ଭାବି ପରସ୍ପରକୁ ଆକ୍ରମଣ କରିଥିଲେ।
적들이 캄캄한 어둠 속에서 아군인지 적군인지 분별을 못하고 서로가 적으로 오인해서 서로를 치는 놀라운 기적같은 일들이 벌어졌습니다.
ଏହା ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ତେଣୁକରି ଦୟାକରି ମନେ ରଖନ୍ତୁ ଯେ ପରମେଶ୍ୱରଙ୍କ ଚିନ୍ତାଧାରା ଆମ୍ଭମାନଙ୍କଠାରୁ ଶହ ଶହ, ଏପରିକି ହଜାର ଗୁଣ ଉତ୍ତମ ଅଟେ।
하나님의 생각은 언제나 우리보다 수백 배, 수천 배, 아니 비교할 수 없는 그런 차원에서 우리를 또 이끌어 가신다는 것을 꼭 명심하셔서, 이렇게 좋은 것인데 할 것 같은데 이럴 것이 아니고 하나님의 의견이다 여기셔서 때로는 이쪽으로 가고 싶더라도 하나님의 시온의 같이 같은 길을 가는 것이 아버지 원하시고 어머니 바라시는 연합, 화합의 길 아니겠습니까?
ଚିନ୍ତା କରିବା ପରିବର୍ତ୍ତେ ଏହା ଏହିପରି ଉନ୍ନତ କାର୍ଯ୍ୟ କରିବ, ଆମ୍ଭମାନଙ୍କୁ ଏହା ବିଚାର କରିବା ଉଚିତ ଯେ ଏହା ପରମେଶ୍ୱରଙ୍କ ଇଚ୍ଛା ଅଟେ। ଯଦିଓ ଆମ୍ଭେମାନେ ଏକ ଭିନ୍ନ ଦିଗରେ ଯିବାକୁ ଚାହୁଁଅଛୁ, ଆମ୍ଭମାନଙ୍କୁ ଆପଣା ସିୟୋନ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ସମାନ ମାର୍ଗରେ ଚାଲିବା ଉଚିତ। କ'ଣ ଏହା ସେହି ଏକତା ନୁହେଁ ଯାହା ପିତା ଏବଂ ମାତା ଚାହୁଁଅଛନ୍ତି?
예, 그런 길로 우리가 또 다 봅시다.
ଆସନ୍ତୁ ଆମ୍ଭେମାନେ ଏହିପରି କରିବାକୁ ଚେଷ୍ଟା କରିବା।
마가복음 16장 1절,
ଆସନ୍ତୁ ଆମେ ମାର୍କ ଅଧ୍ୟାୟ 16 ଉପରେ ନଜର ପକାଇବା।
마가복음 16장 15절
mark ଅଧ୍ୟାୟ 16 ପଦ 15।
한번 읽어주시기 바랍니다.
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
온 천하에 세례 즉 침례를 받는 사람은 구원을 얻을 것이요 믿지 않는 사람은 정죄를 받으리라.
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ମାର୍କ ଅଧ୍ୟାୟ 16 ପଦ 15ରେ ପରମେଶ୍ୱର ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଲେ, ଯେପରି ସେ ଯିହୋଶୂୟ ଏବଂ ଗିଦିୟୋନଙ୍କୁ ଦେଇଥିଲେ,
마가복음 16장 15절에 하나님께서 여호수아에게 내리신 기드온에게 내리신 것처럼 우리에게 이 분부를 내리셨습니다. 천하 만민 전파하라는 것이
ସମସ୍ତ ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର। ଏହି ଆଜ୍ଞା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି।
이사야 41장 말씀 속에
ଯିଶାଇୟ ଅଧ୍ୟାୟ 41ରେ ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଆଶ୍ୱସ୍ତ କରନ୍ତି ଯେ ସେ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିବେ, ଯଦ୍ୱାରା ସେମାନଙ୍କ ପାଖରେ ଭୟ କରିବାର କୌଣସି କାରଣ ହେବ ନାହିଁ।
다시 함께 해주십니다. 조금도 두려워하지 이 복음이 이끌어가는 데 있어서 이것을
ସୁସମାଚାରର ଏହି ମାର୍ଗରେ ଚାଲିବା ସମୟରେ ଆମ୍ଭେମାନେ ଭୟ କରିବା ଉଚିତ ନୁହେଁ।
하나님께서 함께 하시는 일인데 왜 그게 두려워합니까?
ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ତେବେ ଆମେ କାହିଁକି ଭୟ କରିବା? ସେ ଆମ୍ଭମାନଙ୍କୁ ତାହାଙ୍କଠାରେ ବିଶ୍ୱାସ କରିବାକୁ ଏବଂ ଆଜ୍ଞାକାରିତାରେ ଚାଲିବାକୁ କୁହନ୍ତି, କାରଣ ସେ ଚମତ୍କାର କରିଥାନ୍ତି।
하나님을 믿고 나를 믿고 내가 일어나는 역사를 너는 실천하면서 그 결과를 지켜만 보라 말이죠.
ସେ ଆମ୍ଭମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଆଜ୍ଞା ଦିଅନ୍ତି ଏବଂ ତାହାଙ୍କ ଉପରେ ଫଳାଫଳର ନିର୍ଭର କରିବାକୁ କହିଅଛନ୍ତି।
우리에게 복음을 전하고 그 뒤의 역사는 하나님이
କିଛି ସମୟରେ ସୁସମାଚାରର ସମାପ୍ତ ହେବା ସହିତ ଆମ୍ଭେମାନେ ଅନନ୍ତ ସ୍ୱର୍ଗରାଜ୍ୟର ସାକ୍ଷୀ ହେବୁ।
이렇게 되면 말씀과 더불어서 영원한 천국을 또 이렇게 만날 수 있는 놀라운 어떤 역사가 우리에게 틀림없이 있게 될 것입니다. 예, 내 고집을 회개치 않는 이런 마음을 앞세우기보다는 하나님의 뜻에
ଆମ୍ଭମାନଙ୍କ ଜିଦ୍ ଏବଂ ଅନୁତାପହୀନ ହୃଦୟକୁ ପ୍ରଥମେ ରଖିବା ପରିବର୍ତ୍ତେ ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାରେ ଏକତ୍ରିତ ହେବା।
하나님의 뜻에 모두가 또 하나 되어서 아버지 계시고 어머니 계시는 영원한 천국고향 넉넉히 받아볼 수 있는 우리 되시기를 부탁드리면서 말씀 여기서 마치도록 하겠습니다.
ଏହା ଆଶା କରୁଥାଇ ଯେ ଆମେ ସ୍ୱର୍ଗ ରାଜ୍ୟରେ ଏକ ସମୃଦ୍ଧ ସ୍ୱାଗତ ପ୍ରାପ୍ତ କରିବା, ଯେଉଁଠାରେ ପିତା ଏବଂ ମାତା ଆମ୍ଭମାନଙ୍କୁ ନେତୃତ୍ୱ କରୁଅଛନ୍ତି। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ଧନ୍ୟବାଦ।
감사합니다.